ପାହାଡ଼ରୁ ମାଟି ଅତଡ଼ା ଖସି ରାସ୍ତା ଅବରୋଧ। ମାଟି ଅତଡ଼ା ହଟାଇବା ପାଇଁ ଗ୍ରାମାଞ୍ଚଳର ଶୁଣିଲାନି, ଅଣ୍ଟା ଭିଡ଼ିଲେ ପଡ଼ାବାସୀ। ରାସ୍ତାରୁ ମାଟି ଅତଡ଼ା ହଟାଇବାରେ ଲାଗି ପଡ଼ିଲେ ପଡ଼ାବାସୀ। ଲଗାଣ ବର୍ଷାରେ ପାଡ଼େପଦର ଗ୍ରାମପଞ୍ଚାୟତ ଅନ୍ତର୍ଗତ ହାଡ଼ସିଲ ଗ୍ରାମଠାରୁ ତଳ ହାଡ଼ସିଲ ପଡ଼ାକୁ ସଂଯୋଗ କରୁଥିବା ରାସ୍ତା ପାହାଡ଼ରୁ ମାଟି ଅତଡ଼ା ଖସି ରାସ୍ତା ଅବରୋଧ, ପଡ଼ାବାସୀଙ୍କୁ ଯାତାୟାତ ଅସୁବିଧା। ରାସ୍ତା ଉପରେ ମାଟି ଅତଡ଼ା ଖସିବାରୁ ରାସ୍ତା ଅବରୋଧ ହୋଇଥିବା ଯୋଗୁଁ ଦୁଇ ଚକିଆ, ଚାରି ଚକିଆ ଯାନବାହନ ଚଳାଚଳ ଠପ୍। ଏନେଇ ପଞ୍ଚାୟତ ପ୍ରଶାସନକୁ ଜଣାଇଲେ ସୁଦ୍ଧା କୌଣସି ପଦକ୍ଷେପ ଗ୍ରହଣ କରାଯାଇନଥିବା ଗ୍ରାମବାସୀ ଅଭିଯୋଗ କରିଥିବା ଜଣାପଡ଼ିଛି। ଗ୍ରାମପଞ୍ଚାୟତ ତରଫରୁ କୌଣସି ସନ୍ତୋଷଜନକ ଉତ୍ତର ନ ମିଳିବା ଯୋଗୁଁ ଗ୍ରାମବାସୀ, ପଡ଼ାବାସୀ ଅଣ୍ଟା ଭିଡ଼ିଛନ୍ତି। 2 ଦିନ ଧରି ରାସ୍ତାରେ ସମସ୍ତେ ମିଳିମିଶି ରାସ୍ତା ଜମା ହୋଇଥିବା ମାଟିକୁ ହଟାଇବା ପାଇଁ ଲାଗିପଡ଼ିଛନ୍ତି। ପଡ଼ାବାସୀଙ୍କ ପାଇଁ ଏକମାତ୍ର ରାସ୍ତା, ଯାହାକି ତାଙ୍କର ମୁଖ୍ୟ ପାଲଟିଛି। ପ୍ରତିନିଧି ପ୍ରତି ନୀତି ପ୍ରତିଦିନ ଏହି ଯାତାୟାତ ହିଁ ଯାତାୟାତ କରୁଥିବାରୁ ସେମାନଙ୍କୁ ସମସ୍ୟା ସୃଷ୍ଟି ହୋଇଛି। ମିଳିଥିବା ସୂଚନାରୁ ଜଣାପଡ଼ିଛି ଯେ କିଛି ବର୍ଷ ପୂର୍ବରୁ ତଳ ହାଡ଼ସିଲ ପଡ଼ାକୁ ଯିବାକୁ ରାସ୍ତା ଖଣ୍ଡେ ନଥିଲା। ଏହି ପଡ଼ାରେ ପ୍ରାୟ 20ଟି ପରିବାର ବସବାସ କରିଆସୁଛନ୍ତି। ପଡ଼ାବାସୀ ରାସ୍ତା ଅଭାବରୁ ଦୀର୍ଘଦିନ ଧରି ନାନା ସମସ୍ୟା ଦେଇ ଗତି କରୁଥିଲେ। ଏମିତିକି ଆମ୍ବୁଲାନ୍ସ ଓ ନଳକୂପ ଗାଡ଼ି ଏହି ପଡ଼ାକୁ ଅପହଞ୍ଚ ରହିଥିଲା। ଲୋକେ ଝରଣା ପାଣି ପାନୀୟ ଜଳ ଭାବରେ ବ୍ୟବହାର କରି ଆସୁଥିଲେ। ଝରଣାର ଦୂଷିତ ଜଳ ପାନୀୟ ଭାବରେ ବ୍ୟବହାର କରିବା ଫଳରେ ଜ୍ୱର, ଝାଡ଼ା, ବାନ୍ତି ଭଳି ରୋଗରେ ଶିକାର ହେଉଥିବା ଘଟଣା ଉପରେ ଅଭିଯୋଗ ନଜରରେ ରହିଛି। ରାସ୍ତା ଅଭାବରୁ ପଡ଼ାକୁ ଆମ୍ବୁଲାନ୍ସ ମଧ୍ୟ ପହଞ୍ଚି ପାରୁନଥିବାରୁ ଗର୍ଭବତୀ ଓ ପ୍ରସୂତି ମହିଳାଙ୍କୁ ପ୍ରାୟ 2 କିଲୋମିଟର ପାହାଡ଼ିଆ ପାଦଚଲା ରାସ୍ତାରେ ଖଟିଆରେ ବୋହି ଆରଡି ରାସ୍ତା ପର୍ଯ୍ୟନ୍ତ ନେବାକୁ ପଡ଼ୁଥିଲା ବୋଲି ପଡ଼ାବାସୀ ପ୍ରକାଶ କରିଛନ୍ତି। ରାସ୍ତା ସମସ୍ୟାକୁ ଦୃଷ୍ଟିରେ ଦେଇ ପୂର୍ବତନ ସରପଞ୍ଚ ଶ୍ରୀମତୀ ସମ୍ଭାରୀ ମାଝୀଙ୍କର ଉଦ୍ୟମରେ 2022ରୁ 23 ଆର୍ଥିକ ବର୍ଷରେ ସିଏଫ୍ସି ଫଣ୍ଡରେ ଘାଟ କଟିଂ ଓ କଂକ୍ରିଟ ରାସ୍ତା ଏବଂ ମନରେଗା ଯୋଜନାରେ ମେଟାଲ ମୁରୁମ ରାସ୍ତା ନିର୍ମାଣ କରାଯାଇଥିଲା। ଗମନାଗମନର ବାଟ ଫିଟିବା ପରେ ପାନୀୟ ଜଳ ସମସ୍ୟା ଦୂର ପାଇଁ ନଳକୂପ ଖନନ ସୁବିଧା ହୋଇଥିଲା। ଏହା ସହିତ ଜଙ୍ଗଲ ଓ ପାହାଡ଼ ଘେରା ଅଞ୍ଚଳ ଯୋଗୁଁ ହିଂସ୍ରଜନ୍ତୁ ଜନ୍ତୁଙ୍କ ଭୟ ମଧ୍ୟ ରହିଥିଲା। ଏହା ଦୃଷ୍ଟିରୁ ଷ୍ଟ୍ରିଟ୍ ଲାଇଟ୍ର ବ୍ୟବସ୍ଥା ମଧ୍ୟ ହୋଇଥିବା ନେଇ ସମାଜସେବୀ ଶଙ୍କର ପ୍ରସାଦ ନାୟକ ପ୍ରକାଶ କରିଥିବା ଜଣାପଡ଼ିଛି। ଏଠାରେ ପ୍ରକାଶ ଥାଉ କି ଯେ ରାସ୍ତା ଅବରୋଧ ହୋଇଥିବା ଘଟଣା ଉପରେ ଗ୍ରାମପଞ୍ଚାୟତ କିମ୍ବା ବ୍ଲକ ପ୍ରଶାସନ ପଡ଼ାବାସୀଙ୍କୁ ସମସ୍ୟା ଉପରେ ଗୁରୁତ୍ୱ ଦେଉନଥିବା ଉଦ୍ଦେଶ୍ୟ କ'ଣ ହୋଇଥାଇପାରେ ବୋଲି ପଡ଼ାବାସୀ ଅଭିଯୋଗ କରିଛନ୍ତି। ତେବେ ତୁରନ୍ତ ରାସ୍ତାରୁ ମାଟି ଅତଡ଼ା ହଟାଯାଇ ଯାତାୟାତକୁ ସ୍ୱାଭାବିକ କରିବା ସହ ଭବିଷ୍ୟତରେ ଏଭଳି ଯଦି ଅତଡ଼ା ଖସେ, ତାକୁ ରୋକିବା ସହିତ ଏହାର ସ୍ଥାୟୀ ପ୍ରତିକାର ପାଇଁ ପଡ଼ାବାସୀଙ୍କ ପକ୍ଷରୁ ଦାବି କରିଛନ୍ତି। ଥୁଆମୂଳ ରାମପୁର ବ୍ଲକରୁ ବଳଭଦ୍ର ବାଗଙ୍କ ରିପୋର୍ଟ, ମସିହା ନ୍ୟୁଜ୍।